ଆଜି ଆମେ ନୋଟ୍ସ କରିବା ଜନସଂଖ୍ୟା ସମ୍ପ୍ରଦାୟର ଉପରେ ନୋଟ୍ସ, କନସେପ୍ଟ ଅଫ୍ ପପୁଲେସନ୍ ଉପରେ ନୋଟ୍ସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜନସଂଖ୍ୟାର ସମ୍ପ୍ରଦାୟଟିକୁ ବୁଝିବାକୁ ହେଲେ ଆମକୁ ଜନସଂଖ୍ୟା ଅଧ୍ୟୟନର ଅର୍ଥ, ମିନିଂ ଅଫ୍ ପପୁଲେସନ୍ ଷ୍ଟଡିଜ୍, ଜନସଂଖ୍ୟା ବିଜ୍ଞାନର ଅର୍ଥ, ମିନିଂ ଅଫ୍ ଡେମୋଗ୍ରାଫି, ଜନସଂଖ୍ୟା ବିଜ୍ଞାନର ଇତିହାସ, ହିଷ୍ଟ୍ରି ଅଫ୍ ଡେମୋଗ୍ରାଫି, ସଂଜ୍ଞା ବା ଡେଫିନେସନକୁ ବୁଝିବାକୁ ହେବ। ଜନସଂଖ୍ୟା ଅଧ୍ୟୟନରେ ସଭାଗ ଦୁଇଟି ରୂପରେ ଗ୍ରହଣ କରାଯାଇଛି, ଯଥା ପ୍ରଥମଟି ଜନସଂଖ୍ୟା ଅଧ୍ୟୟନ ବା ପପୁଲେସନ୍ ଷ୍ଟଡିଜ୍ ଏବଂ ଦ୍ୱିତୀୟଟି ଜନବିବରଣ ବିଜ୍ଞାନ ବା ଜନବିଜ୍ଞାନ, ଡେମୋଗ୍ରାଫି। ପ୍ରଥମେ ଆମେ ନୋଟ୍ସ କରିବା ଜନସଂଖ୍ୟା ଅଧ୍ୟୟନର ଅର୍ଥ ଉପରେ। ଜନସଂଖ୍ୟା ଅଧ୍ୟୟନ ସମ୍ପ୍ରଦାୟଟି ଦୁଇଟି ଶବ୍ଦକୁ ନେଇ ଗଠିତ, ଯଥା ଜନସଂଖ୍ୟା ଓ ଅଧ୍ୟୟନ। ଜନସଂଖ୍ୟାର ଇଂରାଜୀ ପ୍ରତିଶବ୍ଦ ହେଲା ପପୁଲେସନ୍। ଏହି ପପୁଲେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ପପୁଲସରୁ ଆସିଅଛି, ଯାହାର ଅର୍ଥ ହେଉଛି ଲୋକ ବା ଜନ ବା ପିପଲ। ଜନସଂଖ୍ୟା ଅଧ୍ୟୟନର ସାଧାରଣ ଅର୍ଥ ହେଉଛି ଲୋକମାନଙ୍କର ଅଧ୍ୟୟନ। ଜନସଂଖ୍ୟା କହିଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବାସ କରୁଥିବା ଦଳେ ବ୍ୟକ୍ତିଙ୍କୁ ଜନସଂଖ୍ୟା ବା ପପୁଲେସନ୍ କୁହାଯାଏ। ମାତ୍ର ଜନସଂଖ୍ୟା ଅଧ୍ୟୟନ କହିଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବାସ କରୁଥିବା ଦଳେ ଲୋକଙ୍କର ସଂଖ୍ୟା, ଆକାର ଓ ଗଠନ ଆଦିର ସମ୍ପୂର୍ଣ୍ଣ ଅଧ୍ୟୟନକୁ ବୁଝେଇଥାଏ। ଜନସଂଖ୍ୟା ଅଧ୍ୟୟନ ଜନ୍ମହାର, ମୃତ୍ୟୁହାର, ଉତ୍ପାଦନ ସମୟ ଏବଂ ସ୍ଥାନାନ୍ତରଣକୁ ଜନସଂଖ୍ୟା ଅଧ୍ୟୟନର ପରିସରଭୁକ୍ତ କରିଥାଏ। ଏହାକୁ ଟେବୁଲ ମାଧ୍ୟମରେ ମଧ୍ୟ ଅଧ୍ୟୟନ କରାଯାଇପାରିବ। ଜନସଂଖ୍ୟା ଅଧ୍ୟୟନ, ପପୁଲେସନ୍ ଷ୍ଟଡିଜ୍ ସମ୍ପ୍ରଦାୟଟି ଦୁଇଟି ଶବ୍ଦକୁ ନେଇ ଗଠିତ। ପ୍ରଥମଟି ଜନସଂଖ୍ୟା ବା ପପୁଲେସନ୍ ଏବଂ ଦ୍ୱିତୀୟଟି ଅଧ୍ୟୟନ ବା ଷ୍ଟଡିଜ୍। ଏହା ଲାଟିନ୍ ଶବ୍ଦ ପପୁଲସରୁ ଆସିଅଛି, ଯାହାର ଅର୍ଥ ହେଉଛି ଲୋକ ବା ଜନ ବା ପିପଲ। ଜନସଂଖ୍ୟା ଅଧ୍ୟୟନ କହିଲେ ଲୋକମାନଙ୍କର ଅଧ୍ୟୟନକୁ ବୁଝେଇଥାଏ। ଏବେ ଆମେ ନୋଟ୍ସ କରିବା ଜନସଂଖ୍ୟା ବିଜ୍ଞାନର ଅର୍ଥ ଉପରେ। ଜନବିବରଣ ବିଜ୍ଞାନ ବା ଜନସଂଖ୍ୟା ବିଜ୍ଞାନର ଇଂରାଜୀ ଶବ୍ଦ ହେଉଛି ଡେମୋଗ୍ରାଫି। ଏହା ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଯଥା ଡେମସ୍ ଏବଂ ଗ୍ରାଫି। ଡେମସ୍ ଶବ୍ଦର ଅର୍ଥ ହେଉଛି ଲୋକମାନେ ବା ଲୋକ ଏବଂ ଗ୍ରାଫି ଶବ୍ଦର ଅର୍ଥ ହେଉଛି ଅଙ୍କନ କରିବା ବା ଲେଖିବା। ତେଣୁ ଜନସଂଖ୍ୟା ବିଜ୍ଞାନ ବା ଡେମୋଗ୍ରାଫିର ସାଧାରଣ ଅର୍ଥ ହେଉଛି ଲୋକମାନଙ୍କ ବିଷୟରେ ଲେଖିବା ବା ବର୍ଣ୍ଣନା କରିବା। ଏହାର ଅର୍ଥ ପ୍ରାୟତଃ ଜନସଂଖ୍ୟା ଅଧ୍ୟୟନ ସହିତ ସମାନ ଅଟେ। ଜନସଂଖ୍ୟା ବିଜ୍ଞାନକୁ ମଧ୍ୟ ଟେବୁଲ ମାଧ୍ୟମରେ ଅଧ୍ୟୟନ କରାଯାଇପାରିବ। ଜନବିବରଣ ବିଜ୍ଞାନ ବା ଜନସଂଖ୍ୟା ବିଜ୍ଞାନ ବା ଡେମୋଗ୍ରାଫି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଯଥା ପ୍ରଥମଟି ଡେମୋସ୍ ଏବଂ ଦ୍ୱିତୀୟଟି ଗ୍ରାଫି। ଡେମୋସ୍ ଶବ୍ଦର ଅର୍ଥ ହେଉଛି ଲୋକମାନେ ବା ଲୋକ ବା ପିପଲ। ଏବଂ ଗ୍ରାଫି ଶବ୍ଦର ଅର୍ଥ ହେଉଛି ଅଙ୍କନ କରିବା ବା ଲେଖିବା, ଟୁ ଡ୍ର ଅର୍ ରାଇଟ୍। ତ ଏହି ଦୁଇଟି ଶବ୍ଦର ଅର୍ଥ ହେଉଛି ଲୋକମାନଙ୍କ ବିଷୟରେ ଲେଖିବା ବା ବର୍ଣ୍ଣନା କରିବା। ଏବେ ଆମେ ନୋଟ୍ସ କରିବା ଜନସଂଖ୍ୟା ବିଜ୍ଞାନର ଇତିହାସ ଉପରେ, ହିଷ୍ଟ୍ରି ଅଫ୍ ଡେମୋଗ୍ରାଫି। ଜନସଂଖ୍ୟା ଅଧ୍ୟୟନ ଏକ ବହୁ ପୁରାତନ ବିଷୟ ହୋଇଥିଲେ ମଧ୍ୟ 1855 ଖ୍ରୀଷ୍ଟାବ୍ଦରେ ପ୍ରଖ୍ୟାତ ବେଲଜିଆନ ଦାର୍ଶନିକ ଆଚିଲି ଗୁଇଲାର୍ଡ ତାଙ୍କର ପ୍ରସିଦ୍ଧ ପୁସ୍ତକ ଏଲେମେଣ୍ଟସ୍ ଦି ଷ୍ଟାଟିଷ୍ଟିକ୍ ହ୍ୟୁମେନ୍ ଡେମୋଗ୍ରାଫିକ୍ କମ୍ପେୟାରରେ ସର୍ବପ୍ରଥମେ ଜନସଂଖ୍ୟା ବିଜ୍ଞାନ ବା ଡେମୋଗ୍ରାଫି ଶବ୍ଦର ପ୍ରୟୋଗ କରିଥିଲେ। ମାତ୍ର ତାଙ୍କ ପୂର୍ବରୁ ଜନ୍ ଗ୍ରଣ୍ଟ, ଜଣେ ଇଂରେଜ ପୋଷାକ ବିକାଳି, 1662 ମସିହାରେ ତାଙ୍କର ରଚିତ ପୁସ୍ତକ Natural and Political Observation Made Upon the Bills of ମର୍ଟାଲିଟିରେ ଜନସଂଖ୍ୟା ବିଜ୍ଞାନ ବା ଜନ ବିବରଣ ବିଜ୍ଞାନ ଉପରେ ଭିତ୍ତି ସ୍ଥାପନ କରିଥିଲେ। ଜନସଂଖ୍ୟା ବିଜ୍ଞାନ ଉପରେ ଜନ୍ ଗ୍ରଣ୍ଟଙ୍କ ଅନେକ ଅବଦାନ ଯୋଗୁଁ ତାଙ୍କୁ ଜନସଂଖ୍ୟା ବିଜ୍ଞାନ ବା ଡେମୋଗ୍ରାଫିର ଜନକ ବୋଲି କୁହାଯାଏ। ଏବେ ଆମେ ନୋଟ୍ସ କରିବା ଜନସଂଖ୍ୟା ବିଜ୍ଞାନ ବା ଅଧ୍ୟୟନର ସଂଜ୍ଞା ଉପରେ, ଡେଫିନେସନ୍ସ ଅଫ୍ ଡେମୋଗ୍ରାଫି। ଫ୍ରାଙ୍କ ଲୋରିମରଙ୍କ ମତରେ ବ୍ୟାପକ ଦୃଷ୍ଟିକୋଣରୁ ଜନସଂଖ୍ୟା ବିଜ୍ଞାନ ଉଭୟ ଜନସାଂଖ୍ୟିକ ବିଶ୍ଳେଷଣ ଓ ଜନସଂଖ୍ୟା ଅଧ୍ୟୟନକୁ ଅନ୍ତର୍ଭୁକ୍ତ କରିଥାଏ। ଏଥିସହିତ ଜନସଂଖ୍ୟାର ଏକ ବ୍ୟାପକ ଅଧ୍ୟୟନ ଏହାର ଗୁଣାତ୍ମକ ଓ ପରିମାଣାତ୍ମକ ଦିଗକୁ ମଧ୍ୟ ଅଧ୍ୟୟନ କରିଥାଏ। ଡବ୍ଲ୍ୟୁ ଜି ବ୍ରାକଲେଙ୍କ ମତରେ ଜନବିବରଣ ବିଜ୍ଞାନ ବ୍ୟକ୍ତିମାନଙ୍କର ବ୍ୟବହାରକୁ ବିଚାରକୁ ନ ନେଇ କେବଳ ସେମାନଙ୍କର ସମଗ୍ର ସମଷ୍ଟି ବା ତାର ଅଂଶବିଶେଷ ସହିତ ସମ୍ବନ୍ଧିତ ରହିଥାଏ। ଏଣୁ ମାନବ ସମୂହର ସଂଖ୍ୟାତ୍ମକ ଚରିତ୍ରକୁ ବର୍ଣ୍ଣନା କରୁଥିବା ବିଜ୍ଞାନ ହେଉଛି ଜନବିବରଣ ବିଜ୍ଞାନ। ଡୋନାଲ୍ଡ ଜେ ବୋଙ୍କ ମତରେ ଜନବିବରଣ ବିଜ୍ଞାନ ପ୍ରଜନନ ହାର, ମୃତ୍ୟୁହାର, ବିବାହ, ସ୍ଥାନାନ୍ତରଣ ଏବଂ ସାମାଜିକ ଗତିଶୀଳତା ଇତ୍ୟାଦି ପାଞ୍ଚଟି ପ୍ରକ୍ରିୟା ଫଳରେ ସମାଜ।